ପଟ୍ଟା ମିଳିଛେ, ହେଲେ ନାଇଁ ମିଲବାର ଜମି ଜାଗା। 20 ବଛର ହେଲାନ ଟାକିକିନା ରହିଛନ୍ ବରପାଲି ବ୍ଲକ ବରମକେଲା ପଞ୍ଚାୟତର ଲୋକ। ଯୋଜନା ଆଡୁ ଭୂମିହୀନ ମାନଙ୍କର ଲାଗି 4 ଡିସମିଲ ଲେଖେ ଜମି ଦିଆଯିବାର ନେଇକିନା କୁହାଯାଇଥିବା ବେଲକେ ଇହାଦେ ତକ୍ ଜମି ଚିହ୍ନଟ ନାଇଁ ହେଇପାରବାର। ଇ ନେଇକିନା ବିଭାଗୀୟ ଅଧିକାରୀଙ୍କର ପାଶେ ବରାବର ଅଭିଯୋଗ ହେଇଥିଲେ ଭିଲ୍ କେନ୍ସି ପାହା ନାଇଁ ନିଆଯାଉଥିବାଟା ଅଭିଯୋଗ କରିଛନ୍ ହିତାଧିକାରୀ। ଜିଲ୍ଲାପାଳଙ୍କ ଠାନୁ ମୂଲ କରିକିନା ଉପଜିଲ୍ଲାପାଳଙ୍କର ତକ୍ ଅଭିଯୋଗ କରିଛନ୍ ହିତାଧିକାରୀ। ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି ଇହାଦେ ତକ୍ ଜମି ଚିହ୍ନଟ ନାଇଁ ହେଇପାରେ। ଆଇବାର ଦିନେ ଜଲ୍ଦି ତାର ଉପରେ ପାହା ନାଇଁ ନେଲେ ଆନ୍ଦୋଳନକେ ଉତରିବେ ବୋଲିକରି ଚେତାବନୀ ଦେଇଛନ୍ ହିତାଧିକାରୀ।
25-30 ବର୍ଷ ହେଲା ଜମି ଚିହ୍ନଟ କରିକି ସେମାନଙ୍କୁ ଦଖଲ ନାଇଁ ଦେବା, ତାହେଲେ ସେମାନେ ବହୁତ ଗୁଲଗୁଲା ହିସାବରେ ବର୍ତ୍ତମାନ ଅଛନ୍। ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି କିଛି ଲାଭ ନାଇଁ ହେଲା। ଶେଷକେ ଗତ 25 ତାରିଖ ଦିନ 1/11/2018 ଭିତରେ ତୁରନ୍ତ ଜମି ଦଖଲ ଦିଅ ବୋଲିକିରି ବରପାଲି ତହସିଲଦାରଙ୍କୁ ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଆମର ଲୋକମାନେ ପଟ୍ଟା ପାଇକରି ଅଛନ୍ ଆର୍ ସରକାର ଇନ୍ଦିରା ଆବାସ ଦଉଛେ, ଆର୍ ସେ ଇନ୍ଦିରା ଆବାସକୁ ବନାବାର ଲାଗି ସେଠୁ ବାଧକ ସୃଷ୍ଟି ହଉଛି। ସେଥିର୍ଲାଗି ଆମର ଗରିବ ଲୋକମାନେ ନା ପାଇପାରବାର। ଆର୍ ସେଟା ଚିଠି ନମ୍ବର ଆମର କଲେକ୍ଟର ବି ଦେଇଛନ୍, ଚିଠି ଦେଇଛନ୍, ଆର୍ ସେ ଚିଠି ଧରିକରି ଆସିକରି ଦେଖେଇଛୁ ବି, ଆର୍ ସେ ଚିଠି ଉପରେ ବି ଆଜ୍ଞା ମାନେ କିଛି ନା କରବାର।
ସେମାନେ ତ ତାଙ୍କ କହିବା ଅନୁଯାୟୀ ସେମାନେ 4-4 ଡିସିମିଲର ଗୋଟେ ଗୋଟେ ପଟ୍ଟା ପାଇଛନ୍ତି ଲିଣ୍ଡୋଲା ସର୍କିଲ ଏରିଆରେ, ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦଖଲ ଦିଆହେଇନି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ମୁଁ ଏ ବାବଦରେ ଆମର କନସର୍ନ ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ଭେରି ସର୍ଟଲି ଆମକୁ ରିପୋର୍ଟ ଦେବେ।